आप क्यों ऐसे हर हर बार कर रहे हैं?
अरे, आप बात करिए ना, मेरे को किधर ऑफिस में आपको लेना है तो चलिए ना।
हाँ सर, वो तो है, वो लेकिन यहाँ पर मान नहीं रहा है, ये तो मान ही नहीं रहा है। अच्छा, आप लोग ठीक है, सब से बाहर चलिए, गाड़ी है। गार्ड साहब का नंबर ले लेते हैं, गार्ड साहब।
ବାଲେଶ୍ୱର ଜିଲ୍ଲାର ବାହାନଗା ରେଳ ଦୁର୍ଘଟଣା ପରେ ରେଳ ବିଭାଗ ଉପରେ ସତେ ଯେମିତି ଶନିଦଶା ପଡ଼ିଥିବା ମନେ ହେଉଛି। ଏହି ଦୁର୍ଘଟଣା ପରେ ବାଲେଶ୍ୱର ସମେତ ଦେଶର ବିଭିନ୍ନ ସ୍ଥାନରୁ ରେଳଜନିତ ଦୁର୍ଘଟଣା ସାମ୍ନାକୁ ଆସୁଛି। ଏହାରି ଭିତରେ ପୁଣି ଆଜି ସୋର ଷ୍ଟେସନ ନିକଟରେ ଏକ ମାଲବାହୀ ଟ୍ରେନ୍ 10ଟି ୱାଗନକୁ ଛାଡ଼ି ପଳାଇଲା ରେଳ ଇଞ୍ଜିନ। କିଛି ସମୟ ପରେ ଇଞ୍ଜିନରୁ ଅଲଗା ହୋଇଥିବା ୱାଗନକୁ ଯୋଡ଼ାଯାଇଥିଲା। ଆଦାନୀ କମ୍ପାନୀର କୋଇଲା ବୋଝେଇ ମାଲଗାଡ଼ି ଟାଟା ଅଭିମୁଖେ ଯାଉଥିବା ସମୟରେ ସୋର ରେଳ ଷ୍ଟେସନ ନିକଟରେ 1 ନମ୍ବରରୁ 10ଟି ବଗିକୁ ଛାଡ଼ି ପଳାଇଯାଇଥିଲା। ଖବର ପାଇ କିଛି ସମୟ ପରେ ରେଲୱେ କର୍ମଚାରୀ ସେଠାରେ ପହଞ୍ଚି ପୁଣି ଟ୍ରେନ୍ଟି ପଛକୁ ଫେରି ବଗି ସଂଯୋଗ କରିଥିଲେ। ଏହାପରେ ଟ୍ରେନ୍ଟି ପୁଣି ଟାଟା ଅଭିମୁଖେ ଯାଉଥିବା ସୂଚନା ମିଳିଛି। ତେବେ ବାରମ୍ବାର ଏଭଳି ଅଘଟଣ ଘଟୁଥିବା ବେଳେ କିଭଳି ପାଇଲଟ ଓ କର୍ମଚାରୀ ସଚେତନ ହେଉନାହାନ୍ତି, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।